ଅନୁଗୋଳ ବନଖଣ୍ଡ ବନ୍ତଳା ରେଞ୍ଜରେ ହାତୀ ଆତଙ୍କ। ପୋକତୁଙ୍ଗା ଗାଁରେ ହାତୀ ପଲ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। 5 ଏକରରୁ ଅଧିକ କଦଳୀ ଓ ପୋଟଳ ଫସଲ ଆଦି ନଷ୍ଟ କରିଛନ୍ତି ହାତୀ ପଲ। ବନ ବିଭାଗ ନିକଟରେ କ୍ଷତିପୂରଣ ଦାବି କରାଯାଉଥିଲେ ବି କ୍ଷତିପୂରଣ ମିଳୁନି। ଫଳରେ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ପୂର୍ବରୁ ହାତୀ ଆକ୍ରମଣରେ ଲୋକେ ଗୁରୁତର ହୋଇଥିଲେ ବି କୌଣସି ସହାୟତା ଦିଆଯାଇନଥିଲା। ଗାଁ ଚାରିପଟେ ସୋଲାର ବାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କରାଯାଇ ନାହିଁ। ତେବେ ଏନେଇ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ।
ଆମର 3 ଏକର ଜାଗା ରଣସରମାଳରେ ମୋର କଦଳୀ ହେଇଛି। ତେଣୁ ଖାନ୍ଦି ଗୋଟାକ 600ରୁ 700 ଟଙ୍କା ଆମେ ବର୍ତ୍ତମାନ ବିକୁଛୁ। 3 ଏକର ଜାଗା ପ୍ରାୟ 15ରୁ ଉର୍ଦ୍ଧ୍ୱ ହାତୀ, ବଣ ହାତୀ ଆସି ରାତି ନଷ୍ଟ, ସୋଲାର ଫୋଲାର ଭାଙ୍ଗି ବହୁତ କିଛି ନଷ୍ଟ କରିଦେଇଛନ୍ତି। ଆଉ ଯାହାକି ସମୁଦ୍ରକୁ ଶଙ୍ଖେ କ୍ଷତିପୂର୍ଣ୍ଣ ଇଏ କହୁଛନ୍ତି ଫସଲ ଦେବା ଲାଗି, କିନ୍ତୁ ତାହା ପର୍ଯ୍ୟାପ୍ତ ପରିମାଣ ନୁହେଁ। ସେ କି ମନ ହେଲେ ଦେଉଛନ୍ତି, ମନ ହେଲେ ନାହିଁ। ପୁଣି 6 ମାସ ପରେ କହୁଛନ୍ତି ଆମର ଏଇଟା ସରକାର ଲୋଡ଼ ନେଉନି, କିଛି ନାହିଁ। କିନ୍ତୁ ଆମକୁ ମୋଟାମୋଟି କଥା ମିଳୁନାହିଁ କିଛି। ଆଉ ଆମେ କିପରି ଯେଉଁ ପରିବାର, ତାପରେ କେମିତି ଛୁଆ ପାଠ ପଢୁଛି, ସବୁ ପ୍ରକାର କରୁଛି, ଆମେ କୋଉ ପ୍ରକାର କେମିତି ଚଳିବୁ? ପୁଣି ଋଣ ଆଣି ଆମେ ଆଜ୍ଞା ଚାଷ କରୁଛୁ।
ଲିଖିତ ଭାବରେ ଆମକୁ ଦେଲେ ଲାଇଟ୍ ଚାରିଆଡ଼େ ଦେବୁ, କିନ୍ତୁ ଆମକୁ ଠିକ୍ ଭାବରେ ସୋଲାର ଦେଲେନି କି ଆମ ଗାଁକୁ ସୋଲାର କଲେନି କି ଆମର ଯେଉଁ ଭାଙ୍ଗିଥିଲା ମଧ୍ୟ କ୍ଷତିପୂରଣ ଦେଲେନି। ତେଣୁ କୁହନ୍ତୁ ଆଜ୍ଞା, ଯଦି ଏଇଭଳିଆ ପରିସ୍ଥିତି କରିବେ ତାହେଲେ ଆମେ ସରକାରକୁ ନିବେଦନ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଓ ଆମର ଭବିଷ୍ୟତ ଯେମିତି ଅନ୍ଧାର ନ ହଉ, ଆମେ ଯେମିତି ରସି କିମ୍ବା ବିଷ ନ ଖାଉ, ଏଥିପ୍ରତି ସରକାର ଧ୍ୟାନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।
ଅନୁଗୋଳ ବନଖଣ୍ଡ ବନ୍ତଳା ରେଞ୍ଜରେ ହାତୀ ଆତଙ୍କ। ପୋକତୁଙ୍ଗା ଗାଁରେ ହାତୀ ପଲ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। 5 ଏକରରୁ ଅଧିକ କଦଳୀ ଓ ପୋଟଳ ଫସଲ ଆଦି ନଷ୍ଟ କରିଛନ୍ତି ହାତୀ ପଲ। ବନ ବିଭାଗ ନିକଟରେ କ୍ଷତିପୂରଣ ଦାବି କରାଯାଉଥିଲେ ବି କ୍ଷତିପୂରଣ ମିଳୁନି। ଫଳରେ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିଛି। ପୂର୍ବରୁ ହାତୀ ଆକ୍ରମଣରେ ଲୋକେ ଗୁରୁତର ହୋଇଥିଲେ ବି କୌଣସି ସହାୟତା ଦିଆଯାଇନଥିଲା। ଗାଁ ଚାରିପଟେ ସୋଲାର ବାଡ଼ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କରାଯାଇ ନାହିଁ। ତେବେ ଏନେଇ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ।
ଆମର 3 ଏକର ଜାଗା ରଣସରମାଳରେ ମୋର କଦଳୀ ହେଇଛି। ତେଣୁ ଖାନ୍ଦି ଗୋଟାକ 600ରୁ 700 ଟଙ୍କା ଆମେ ବର୍ତ୍ତମାନ ବିକୁଛୁ। 3 ଏକର ଜାଗା ପ୍ରାୟ 15ରୁ ଉର୍ଦ୍ଧ୍ୱ ହାତୀ, ବଣ ହାତୀ ଆସି ରାତି ନଷ୍ଟ, ସୋଲାର ଫୋଲାର ଭାଙ୍ଗି ବହୁତ କିଛି ନଷ୍ଟ କରିଦେଇଛନ୍ତି। ଆଉ ଯାହାକି ସମୁଦ୍ରକୁ ଶଙ୍ଖେ କ୍ଷତିପୂର୍ଣ୍ଣ ଇଏ କହୁଛନ୍ତି ଫସଲ ଦେବା ଲାଗି, କିନ୍ତୁ ତାହା ପର୍ଯ୍ୟାପ୍ତ ପରିମାଣ ନୁହେଁ। ସେ କି ମନ ହେଲେ ଦେଉଛନ୍ତି, ମନ ହେଲେ ନାହିଁ। ପୁଣି 6 ମାସ ପରେ କହୁଛନ୍ତି ଆମର ଏଇଟା ସରକାର ଲୋଡ଼ ନେଉନି, କିଛି ନାହିଁ। କିନ୍ତୁ ଆମକୁ ମୋଟାମୋଟି କଥା ମିଳୁନାହିଁ କିଛି। ଆଉ ଆମେ କିପରି ଯେଉଁ ପରିବାର, ତାପରେ କେମିତି ଛୁଆ ପାଠ ପଢୁଛି, ସବୁ ପ୍ରକାର କରୁଛି, ଆମେ କୋଉ ପ୍ରକାର କେମିତି ଚଳିବୁ? ପୁଣି ଋଣ ଆଣି ଆମେ ଆଜ୍ଞା ଚାଷ କରୁଛୁ।
ଲିଖିତ ଭାବରେ ଆମକୁ ଦେଲେ ଲାଇଟ୍ ଚାରିଆଡ଼େ ଦେବୁ, କିନ୍ତୁ ଆମକୁ ଠିକ୍ ଭାବରେ ସୋଲାର ଦେଲେନି କି ଆମ ଗାଁକୁ ସୋଲାର କଲେନି କି ଆମର ଯେଉଁ ଭାଙ୍ଗିଥିଲା ମଧ୍ୟ କ୍ଷତିପୂରଣ ଦେଲେନି। ତେଣୁ କୁହନ୍ତୁ ଆଜ୍ଞା, ଯଦି ଏଇଭଳିଆ ପରିସ୍ଥିତି କରିବେ ତାହେଲେ ଆମେ ସରକାରକୁ ନିବେଦନ କରୁଛୁ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଓ ଆମର ଭବିଷ୍ୟତ ଯେମିତି ଅନ୍ଧାର ନ ହଉ, ଆମେ ଯେମିତି ରସି କିମ୍ବା ବିଷ ନ ଖାଉ, ଏଥିପ୍ରତି ସରକାର ଧ୍ୟାନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ।